ଏବେ ଏମିତି ଗୋଟେ ଘଟଣା ଆମ ଗାଁରେ ଘଟିଗଲା, ଆମେ ସମସ୍ତେ ପୁରା ବାୟା, ସମସ୍ତେ ପୁରା ମାନେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଏମିତି ଘଟଣା କାହିଁକି ବର୍ତ୍ତମାନ ଘଟିଲା। ମାନେ ଆମ କୋଭିଡ଼ ଥିବା ସମୟରେ 3 ଜଣ ଯାକ ଏକ୍ସପାୟାର୍ଡ଼ କରିଗଲେ। ମୋ ସାଙ୍ଗର ବାପା ଏକ୍ସପାୟାର୍ଡ଼ କରିଗଲେ, ମା ଏକ୍ସପାୟାର୍ଡ଼ କରିଗଲେ, ଆଉ କିଛି ଦିନ ପରେ ସ୍ତ୍ରୀ ଏକ୍ସପାୟାର୍ଡ଼ କରିଗଲେ। ମାନେ ପାଖାପାଖି ଆପଣ କହିବେ ମାସେ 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 ଗ୍ୟାପ୍ରେ 3 ଜଣ ଯାକ ଚାଲିଗଲେ। ମୋ ସାଙ୍ଗଟା ଏକୁଟିଆ ହେଇଗଲା। କିନ୍ତୁ ବର୍ତ୍ତମାନ ଆମର ଗୋଟେ ବଡ଼ ଇସ୍ୟୁ ହେଇଗଲା ଯେ ମୋ ସାଙ୍ଗ ମାନେ ୱାଇଫ୍ ଏକ୍ସପାୟାର୍ଡ଼ କଲେଣି 4 ମାସ ହେଲାଣି, ଜୀବନ୍ତ ବି କାନ୍ଦୁଛି, କାନ୍ଦୁଛି ମାନେ ଭୋ ଭୋ ହେଇ କାନ୍ଦୁଛି। ଯେତେବେଳେ ଯିଏ ଯାହାକୁ ଦେଖୁଛି ରଡ଼ି କରୁଛି, ମୁଣ୍ଡ ଫୁଣ୍ଡ ବାଡ଼େଇକି ଛିନଛତ୍ର କରିଦେଉଛି। 100 ଲୋକ ଗଲେଣି ତାକୁ ବୁଝେଇବାକୁ ଯେ ଭାଇ ଦେଖେ, ବର୍ତ୍ତମାନ ଯାହା ହେଇଗଲା ହେଇଗଲା, ସବୁ ଭୁଲିଯା, ଆଉ ବର୍ତ୍ତମାନ ଗୋଟେ ଆଗେଇବା, ତୋର ଗୋଟେ ଛୋଟ ଛୁଆଟେ, ତାକୁ ଦେଖିକି ବଞ୍ଚ। ମୋ ସାଙ୍ଗ କିନ୍ତୁ କିଛି ଶୁଣୁନି, ଯାହାକୁ ଦେଖୁଛି ଖାଲି ବଡ଼ ପାଟିରେ ରଡ଼ି କରୁଛି ଆଉ ଛାତି ଗୁଡ଼ାକ ସିମ୍ପାଜି ଭଳିଆ ବାଡ଼େଇ ବାଡ଼େଇ କାନ୍ଦୁଛି। ଲୋକ ସମସ୍ତେ ଆଶ୍ଚର୍ଯ୍ୟ। ମୋତେ କହିଲେ, ଭାଇ ଦେଖେ, ତୋର ତ ଭଲ ସାଙ୍ଗ, ବର୍ତ୍ତମାନ ତୁ ଯାଇକି ତାକୁ ବୁଝା। ମୁଁ ଦେଖିଲି କ'ଣ କେମିତି ବୁଝେଇବି, ମୁଁ କିଛି ବୁଝିପାରିଲିନି। ମୁଁ ମୋ ସାଙ୍ଗ ପାଖକୁ ଗଲି, ମୁଁ କହିଲି ଦେଖେ ଆବେ ତୁ, ମୁଁ ଦେଖିଲି ଗୋଟେ ପୁରା ବେଇମାନଟେ। ମୋ ସାଙ୍ଗ କହିଲା, କାହିଁ ଏମିତି କହୁଛୁ? ମୁଁ କହିଲି, ଏବେ ତୁ ଗୋଟେ ପରମାଟେ ହାରାମିଟେ ଶଳା ତୁ। ମଉସା ମଲା ଦିନ ତୁ 10 ଦିନ 12 ଦିନ ପର୍ଯ୍ୟନ୍ତ କାନ୍ଦିଲୁ, ତାପରେ ତୋର କାନ୍ଦ ଭଲ ହେଇଗଲା। ଏ ମାଉସୀ ଏକ୍ସପାୟାର୍ଡ଼ କରିଗଲା ଆମର, ଆମ ପୁରା ମାନେ ଗୋଡ଼ ହାତ ପୁରା ମାନେ କୋଲାପ୍ସ କରିଗଲା। ଆମେ ଭାବିଲୁ ତୁ ପୁରା ନଷ୍ଟ ହେଇଯିବୁ, ତୁ 20-25 ଦିନ କାନ୍ଦିଲୁ, ତାପରେ ରେଡ଼ି ହେଇଗଲୁ। ଏମିତି ତୁ ଗୋଟେ ସ୍ତ୍ରୀ ବୋଲାଟେ ଥିଲୁ, ଏତେ ଭାଉଜକୁ ଭଲ ପାଉଥିଲୁ, ଏତେ ଭାଉଜକୁ ଭଲ ପାଉଥିଲୁ ଯେ ତୋ ବାପା ମା ବେଳେ 10 10 ଦିନ କାନ୍ଦିକିରି ତୁ ଚୁପ୍ ହେଇଗଲୁ। ବର୍ତ୍ତମାନ 6 ମାସ, 4 ମାସ, 5 ମାସ ହେଇଗଲାଣି, ତୁ ଡେଲି କାନ୍ଦୁଛୁ। ନା ନାଇଁ ରେ, ତୁ ସେ ଦୁଃଖ ବୁଝିପାରିବୁନି। ମୁଁ କହିଲି, ଏବେ କ'ଣ କହୁନୁ, କହିଲେ ସିନା ମୁଁ ବୁଝିବି। ନା ମୋର ଯେତେବେଳେ ବାପା ଚାଲିଗଲେ, ଆମ ଗାଁରୁ ସବୁ ବୁଢ଼ା ଲୋକ ପଳେଇ ଆସିଲେ। କହିଲେ ଦେଖେ, ତୋ ବାପା ଚାଲିଗଲା, ତୁ ଦୁଃଖ କରନା, ତୁ ଭାବେ ଯେ ଆମେ ତୋ ବାପା। ମୋତେ ସମସ୍ତେ ତାଙ୍କ ଛାତିରେ ମୋ ମୁଣ୍ଡକୁ ଥୋଇକି ଥାପୁଡ଼େଇଲେ। ମୋ ମୁଣ୍ଡ ବୁଝିଗଲା, ମନ ବୁଝିଗଲା। ମୁଁ କହିଲି ହଁ, ମୋ ବାପା ସିନା ଚାଲିଗଲେ, ହେଲେ ଗାଁରେ ଯେତେ ବୁଢ଼ା ଲୋକ ସବୁ ମୋ ବାପା। ମୁଁ କହିଲି ଆଚ୍ଛା, ତ ହଁ, ଠିକ୍ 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 କଥା, ସେମାନେ ବୁଝେଇ ଦେଇଥିବେ, ତୁ ବୁଝେଇ ଦେବୁ ନା? ହଁ, ପୁରା ବୁଝିଗଲି। ମୋ ମା ଚାଲିଗଲେ, ଏ ଗାଁର ଯେତେ ସ୍ତ୍ରୀ ଲୋକ ବୁଢ଼ୀ ଲୋକ ସବୁ ଆସିଲେ, ତାଙ୍କ ଛାତି ଉପରେ ମୋ ମୁଣ୍ଡକୁ ଥୋଇଲେ, କହିଲେ ଜମା ଟେନସନ୍ ନେ ନା, ତୋ ମା ମରିଗଲେ କ'ଣ ହେଲା, ଆମେ ତୋ ମା। ମୁଁ ବୁଝିଗଲି ଯେ ପ୍ରକୃତରେ ମୋ ବାପା ମରିଗଲେ ମୋ ଗାଁର ସମସ୍ତେ ମୋ ବାପା, ମୋ ମା ମରିଗଲେ ମୋ ଗାଁରେ ସମସ୍ତେ ମୋ ମା, ମୋ ସ୍ତ୍ରୀ ମରିଗଲା, ମୁଁ ଭାବିଥିଲି ମୋ ଗାଁର ସବୁ ଆସିବେ, ତାଙ୍କ ଛାତି ଉପରେ ମୁଣ୍ଡଟାକୁ ଥୁଆଇବେ, କହିବେ ଗୀତା କରନା, ତୋର ସିନା ଗୋଟେ ସ୍ତ୍ରୀ ମରିଗଲା, ଆମେ ସବୁ ତୋର। ଜଣେ କେହି ଆସିଲେନି। ମୁଁ ରଡ଼ି କରୁଛି ଏଇଥିଲାଗି ଯେ ମୋ କାନ୍ଦ କ'ଣ ତାଙ୍କ କାନକୁ ଶୁଗୁନି? ଯଦି ଶୁଗିବ, ମୋର ଆଶା ଦିନେ ଆମ ଗାଁରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ସମସ୍ତେ ଆସିବେ, ଆସିକି ତାଙ୍କ ଛାତି ଉପରେ ମୋ ମୁଣ୍ଡକୁ ଥୋଇକି ତାପୁଡ଼େଇବେ, କହିବେ ତୋର ସିନା ଗୋଟେ ସ୍ତ୍ରୀ ଚାଲିଗଲା, ଆମେ ସବୁ ତୋ ସ୍ତ୍ରୀ। ମୁଁ ଶୁଣିକି ବର୍ତ୍ତମାନ ମୁଁ ବେହୋସ। ମୋ ସାଙ୍ଗ ଦୁଆରକୁ ସେଦିନଠୁ ମୁଁ ମାଡ଼ୁନି। ମୋ ସାଙ୍ଗ କିନ୍ତୁ ସିମ୍ପାଜି ଭଳିଆ ଛାତିକି ବାଡ଼େଇ ବାଡ଼େଇ ଏପର୍ଯ୍ୟନ୍ତ ବି କାନ୍ଦୁଛି। ବାବାଜୀ ଆସିଲେ ପ୍ରବଚନ ଦେବାକୁ। ବାବାଜୀ କହିଲେ, ଏ ଗାଁରେ ମୁଁ ଦେଖୁଛି ଯୁବକ ସଂଖ୍ୟା ବହୁତ, କିନ୍ତୁ ଯୁବକମାନେ ଆଜିକାଲି କୁଢ଼ିଆ ହେଇଗଲେଣି, ଯୁବକମାନେ ଆଜିକାଲି ବିପଥଗାମୀ ହେଇଗଲେଣି, ଯୁବକମାନେ ଆଜିକାଲି ନିଜର ମାନେ ଏତେ ସ୍ଥାଣୁ ହେଇଗଲେଣି, ଯୁବକମାନେ ବର୍ତ୍ତମାନ ବିଭିନ୍ନ ଖରାପ ଦିଗକୁ ଯାଉଛନ୍ତି। ଯୁବକମାନେ ଏ ସମାଜର ମେରୁଦଣ୍ଡ, ଏ ସମାଜ ଆମେ ଯୁବକଙ୍କୁ ନେଇକି ଗଢ଼ା। ଦେଖନ୍ତୁ ଆପଣମାନେ ଯୁବକମାନେ ସମସ୍ତେ ମୋ ସାଙ୍ଗରେ ବସିଛନ୍ତି। ବାବାଜୀ ହିସାବରେ ମୁଁ ଗୋଟେ କଥା କହୁଛି, ଏ ଜୀବନରେ ମୁଁ ବହୁତ ସାଧନା କରିଛି। ଆପଣମାନେ ଯେଉଁ ସିଗାରେଟ୍ ପିଉଛନ୍ତି ମୁଁ ଦେଖୁଛି ଏଠି, ମୁଁ ବି ପ୍ରବଳ ସିଗାରେଟ୍ ପିଉଥିଲି। ହେଲେ ମୁଁ ବହୁତ ସିଗାରେଟ୍ ପିଇଲା ପରେ ଦିନେ ହଠାତ୍ ସିଗାରେଟ୍ ଛାଡ଼ିଦେଲି। ତାଙ୍କ ପାଖରେ ଯେଉଁ ଚେଲା ଥିଲା ସିଏ କହିଲା, ବାବା ଇଏ ବର୍ତ୍ତମାନ ଏତେ ସିଗାରେଟ୍ ପାଇକି ଆପଣ କେମିତି ହଠାତ୍ ଛାଡ଼ିଦେଲେ, ଆମର ତ ଆମେ ଛାଡ଼ିପାରୁନୁ। ବାବା କହିଲେ, ଦେଖ ବଛ, ବର୍ତ୍ତମାନ ସିଗାରେଟ୍ ପିଉଥିଲି, ହଠାତ୍ ଛାଡ଼ିଦେଲି, କାରଣ ମୋର ଇଚ୍ଛା ଶକ୍ତି ଥିଲା। ଯାହାର ଇଚ୍ଛା ଶକ୍ତି ଅଛି ସେ ଯାହା ବି କିଛି କରିପାରିବ। ତମେ ଖାଲି ସିଗାରେଟ୍ କଥା କହୁଛ, ଇଏ ବାଜା, ବାଜା ମାନେ କ'ଣ ବୁଝିପାରୁଛ? ବାଜା ମାନେ ଯେଉଁ ଗଞ୍ଜେଇ ଟାଣୁଛ ତମେ ସିଗାରେଟ୍ ଭିତରେ ପୂରେଇ ପୂରେଇକି, ତାକୁ ବି ପ୍ରବଳ ଟାଣୁଥିଲି। ଏତେ ଟାଣିଲି ଯେ ମୋ ଓଠ ଗୁଡ଼ାକ ସବୁ କଳା ହେଇକି ଫୋଟକା ହେଇଗଲା। ଦିନେ ଖାଇଲି, ଗୋଟେ ସେକେଣ୍ଡରେ ଛାଡ଼ିଦେଲି। ଆମ ଭିତରୁ ଟୋକା ସବୁ ଉଠିଗଲେ। ଟୋକା କହିଲେ, ବାବାଜୀ ଇଏ ତ ମେନ୍ ସମସ୍ୟା ଆମର, ଆମେ ତ ବାଜା ବଜେଇ ବଜେଇକି ବର୍ତ୍ତମାନ ହତାଶ, କେମିତି ଆପଣ ଛାଡ଼ିଲେ? ବାବା କହିଲେ, ଦେଖ, କେବଳ ଇଚ୍ଛା ଶକ୍ତି, ଇଚ୍ଛା ଶକ୍ତି ଯାହାର ପ୍ରକଣ୍ଡ ସିଏ ଛାଡ଼ିଦେବ। ଦେଖ, ତମ ଭିତରୁ କିଛି ଲୋକ ଥିବେ ଯିଏ ବାପା ମାଆଙ୍କ ପଇସା ପକେଟରୁ ମାରିଦେଉଥିବେ, ଘରୁ କିଛି ପଇସା ଲୁଚେଇକି ନେଇ ଆସୁଥିବେ। ନା ହଁ, ନା ରେ, ମୁଁ ବ୍ୟାଙ୍କ ଲୁଟୁଥିଲି, କିନ୍ତୁ ବ୍ୟାଙ୍କ ଲୁଟେରାରୁ ଆଜି ବର୍ତ୍ତମାନ ମୁଁ ଏ ଗଦିରେ ବସିଛି, ବର୍ତ୍ତମାନ ମୁଁ ଏକ ନମ୍ବର ବାବାଜୀ। ପିଲେ ପଚାରିଲେ, ବାବାଜୀ କେମିତି ଏସବୁ ସମ୍ଭବ? ଇଚ୍ଛା ଶକ୍ତି।
କେବଳ ଇଚ୍ଛା ଶକ୍ତି ଥିଲେ ତୁମେ ଜୀବନରେ ସବୁ କିଛି କରିପାରିବ। ଗୋଟେ ମୋ ଭଳିଆ କୋଦାଲ ଗୋଟେ ପହଞ୍ଚିଲା, କହିଲା, ବାବାଜୀ, ଇଏ ଦେଖିଲେ ମୋ ଶରୀର, ମୁଁ କାହିଁ ଝଡ଼ୁନି? ବାବା କହିଲେ, ତୁ କି ମୋଟା ହେଇଥିଲୁ, ତୋର 5 ଗୁଣ ମୋଟା ମୁଁ ଥିଲି, ବର୍ତ୍ତମାନ ଦେଖେ ଫିନ୍ ଫିନ୍ ପତଳା। ହଁ, ବର୍ତ୍ତମାନ ମୋ ସାଙ୍ଗରେ ଯେଉଁ ଆସୁଛି ଆମ ଡ୍ରାଇଭର ରାମ, ତାଠୁ ବି ମୁଁ ପତଳା। ସେ କହିଲେ, ଭାଇ, ତୁମେ କେମିତି ବାବାଜୀ ଏମିତି ହେଇଗଲ? ବାବାଜୀ କହିଲେ, ଦେଖ, ସିଏ ବି ହେଲା ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତି ଯାହା ଚାହିଁବୁ କରିଦେବୁ। ସେ ଭିତରେ ବାବାଙ୍କ ପାଖରେ ଜଣେ ପିଲା ଠିଆ ହେଇଥିଲା, କହିଲା, ବାବାଜୀ, ଇଏ ସବୁ ଠିକ୍ ଯେ ଆମେ ଶୁଣୁଛୁ ତୁମକୁ ମାତାଜୀ ଛାଡ଼ିଦେଲେ, ସିଏ କ'ଣ? ବାବାଜୀ ତାଙ୍କ ଆଡ଼କୁ ଗାରେଡ଼ିକି ଚାହିଁଲେ, କହିଲେ, କେଉଁଠୁ ଶୁଣିଲୁ? ନା, ଏ ପେପରରେ ବାହାରିଥିଲା। ବାବାଜୀ ଆଖିରୁ ଲୁହ ଆସିଗଲା। ବାବା କହିଲେ, ମୁଁ କ'ଣ କହିଥିଲି ତୁମକୁ? ନା, ଆପଣ କହିଲେ ଇଚ୍ଛା ଶକ୍ତି। ନା, ଠିକ୍ କଥା, ମାତାଜୀ ଛାଡ଼ିବାର କାରଣ ବି ଇଚ୍ଛା ଶକ୍ତି। ମୋର ଇଚ୍ଛା ପ୍ରବଳ ଥିଲା, ଶକ୍ତି ନଥିଲା। ସେଦିନଠୁ ଆଉ ବର୍ତ୍ତମାନ ବାବାଜୀ କେଉଁଠି ପ୍ରବଚନ ଦେଉନାହାନ୍ତି। ଆମ ପିଲାମାନେ ଇଚ୍ଛା ଶକ୍ତି ଉପରେ ନିର୍ଭର କରିକି ବର୍ତ୍ତମାନ ସମସ୍ତେ ଭଲ ହେଇଗଲେଣି। ଦେଖନ୍ତୁ ଗୁଦୁଲୁ ଗାଦୁଲୁ।